ବହୁତ ପ୍ରାୟ 2 ଲକ୍ଷ ଲୋକଙ୍କର ଜନସମାଗମ ମଧ୍ୟରେ ଆମେ ଭଲ ଭାବେ ଦର୍ଶନ କରିପାରିଲୁ, ସେଇଟା ହେଉଛି ବଡ଼ କଥା। ତାପରେ ପ୍ରସାଦ ମଧ୍ୟ ସେବନ କଲୁ।
ଦୀପ ଜାଳିଲେଣି ଆପଣ?
ହଁ, ଦୀପ ମଧ୍ୟ ଜାଳୁଛୁ।
କ'ଣ ମାନସିକ ଅଛି?
ମାନସିକ ଅଛି ଭଲ ପାଠ ପଢ଼ି ଭଲ ଚାକିରି କରିବ ଆଉ।
କାହିଁକି ଆଜି ଶିବରାତ୍ରିରେ ଦୀପ ଜାଳନ୍ତି? କ'ଣ ତା କାରଣ ରହିଛି?
ଶିବରାତ୍ରିରେ ଦୀପ ଜାଳିବା ଦ୍ୱାରା ମନସ୍କାମନା ପୂରଣ ହୁଏ।
କ'ଣ ଆଜି ଶିବ ଠାକୁର ମାଗିବେ?
ମାଗିଛି ସେଇ ପରିବାର ବିଷୟରେ, ସମସ୍ତଙ୍କର ଯେମିତି ଭଲ ହଉ, ସବୁ ଲୋକମାନଙ୍କର।
ଲାଇନ୍ ଏତେ ସମୟ ଆସିଲେ, କେତେ କଷ୍ଟ ଲାଗିଲା? ଲୋକ ଏତେ ଗହଳି।
କଷ୍ଟ ଲାଗିଲେ କ'ଣ ହେଲା, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ନା, ଆଉ କଷ୍ଟ ଲାଗିଲେ ଯାହା ବି ରହିବ ସେସବୁ ମାନେ ଭୁଲିଯିବା କଥା।
ଭଗବାନଙ୍କୁ ତ ଆମେ ଆଜି କାଷ୍ଠା ରଖିଛୁ, ଉପବାସ ରଖିଛୁ। ଦୀପ ଜାଳିକି ଭଗବାନଙ୍କୁ ମନୋକାମନା ପୂର୍ଣ୍ଣ କରିବା ପାଇଁକି ଆଶା ଅଛି। ଠାକୁରଙ୍କୁ ଡାକିବୁ, ତାପରେ ଠାକୁରଙ୍କର ଆଜ୍ଞା।
କେତେ ସମୟ ଲାଇନ୍ରେ ଆସିଲେଣି, କେତେ କଷ୍ଟ ଲାଗୁଛି?
ନାଇଁ, କଷ୍ଟ ଲାଗିନି। ଆମେ ଜଷ୍ଟ ଏଇନା ଆସିଲୁ। ଠାକୁରଙ୍କୁ ଆମେ ବୁଲି ବୁଲି ଆସିଲାଣୁ, କେତେ ମହାଦେବ ଆସିଲାଣୁ ବୁଲି ବୁଲି। ଏବେ ଲାଷ୍ଟ ବୁଲିକି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବୁ ଆଉ।
ଦୀପ ଜାଳିବେନି?
ଦୀପ ଜାଳିବୁ ଆମେ। ଆମ ଗ୍ରାମରେ ଅଛନ୍ତି ମହାଦେବ ଅଛନ୍ତି, ତାଙ୍କ ମନ୍ଦିରରେ ଦୀପ ଜାଳିବୁ।
ଏ ଅନୁଭୂତି ଏ ତ ଆମର ଏ ଜାଗର ଯାତ୍ରା ସହିତ ଆମେ ଏ ଅଞ୍ଚଳର, ଏ ମୂଲକର ଲୋକେ ସମସ୍ତେ ପିଲାଦିନୁ ଆମେ ଧରାବନ୍ଧା। ଆମେ ଭାବିନେଉ ଯେ ଆମର ଆରାଧ୍ୟା ଦେବତା ହେଉଛନ୍ତି ଯୋଡ଼ାଲିଙ୍ଗ ମହାପୁରୁ। ଇଏ ପ୍ରାୟ 1000 ବର୍ଷ ତଳର ଗୋଟେ କିମ୍ବଦନ୍ତୀ ବହନ କରିଛି ଏଇ ଯୋଡ଼ାଲିଙ୍ଗ ପୀଠ। ଇଏ ନାନା କଥା ବହୁତ ଆଡ଼ିକି ଯିବା। ଆଜି ଗହଳି ଦୃଷ୍ଟିରୁ ଆମେ ବି ୟା ପୂର୍ବରୁ ପୋଲିସ ଏସ୍ପିଙ୍କୁ ଦେଖାଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ଦେଖାଇଥିଲୁ। ଏ ଯୋଡ଼ାଲିଙ୍ଗରେ ଯେଉଁଭଳି ଭାବରେ ଭିଡ଼ ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଏଠି ଦରଖାସ୍ତ ମଧ୍ୟ ଦିଆହେଇଥିଲା। ଆଜି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି, ଠିକ୍ ଆରେଞ୍ଜମେଣ୍ଟ ହେଇଛି। ପୋଲିସ ପ୍ରଶାସନ ସହିତ ଆମ ଶାନ୍ତି କମିଟିର ସମସ୍ତ ସଭ୍ୟ ସମସ୍ତେ ଅଛନ୍ତି ଏଠି। ଯେମିତି ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟ ହେବ, ସେଇଟା ସମସ୍ତେ ନଜର ରଖିଛନ୍ତି ଏବଂ ଆଜି ଗହଳିକି ନଜର ରଖିକିରି ଶାନ୍ତି କମିଟିର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଟିମ୍ ନେଇଛନ୍ତି। ଏ ଆଖପାଖ ଗାଁର ଅନେକ ଯୁବ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟସେବୀ ସଂଗଠନ ସମସ୍ତେ ଏଠି ଅଛନ୍ତି। ଆପଣ ଦେଖିବେ, କିଛି ମାଗଣାରେ ଖାଦ୍ୟ ବଣ୍ଟା ହେଉଛି ଏଠି। ଚାରିପଟ ଆକ ବଘା ମୌଜାରେ ହେଉଛନ୍ତି ଯୋଡ଼ାଲିଙ୍ଗ ମହାପୁରୁ। ଏ ଗାଁର, ଏ ବଘା ଗାଁ ବାଲା ଆଜିକି ପ୍ରାୟ 5 ଦିନ ହେଲାଣି ସେ ସମସ୍ତେ ଘର ପିଛା ବେଠି କାମ କରି ଏଇଟା ସଫାସୁତୁରା କରିବା, ପରିଷ୍କାର ପରିଚ୍ଛନ୍ନ କରିବା, ଏ ଯାତ୍ରାକୁ ସାରଗର୍ଭ କରିବା, ଏ ଯାତ୍ରାକୁ ଚିତ୍ତାକର୍ଷକ କରିବା, ଏ ଯାତ୍ରା କେମିତି ପୁରୀରେ ଜନାଦୃତ ହେବ, ଓଡ଼ିଶାରେ କେମିତି ଜନାଦୃତ ହେବ, ସେଥିପାଇଁ ଶାନ୍ତି କମିଟି ସହିତ ବଘା ମୌଜା ଏବଂ ଏଠି ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ପୋଲିସ ବାହିନୀ ଏବଂ ସାଧାରଣ ପ୍ରଶାସନ ଏବଂ ପାନୀୟ ଜଳର ସମସ୍ତ ପ୍ରକାର ସୁବିଧା ହେଇଛି ଏବଂ ଯାତ୍ରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଠି ଯେତେ ଲୋକଙ୍କୁ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚାରିପାଖରେ, ସେମାନେ ହେଉଛନ୍ତି ସମସ୍ତେ ଶାନ୍ତି କମିଟିର ସଭ୍ୟ। ଏଠିକି ଆଜି ଜାଗର ଯାତ୍ରାକୁ ପୁରୀର ବି ବହୁତ ଡିଗ୍ନେଟୋରିଜ୍, ଯେଉଁମାନେ ହାଇ ପ୍ରୋଫାଇଲ୍ ଲିଡର୍ସ, ସମସ୍ତେ ଆସି ଦର୍ଶନ କରିକିରି ଶିବ ଇଏ ଯୋଡ଼ାଲିଙ୍ଗଙ୍କର ଇଏ ଆଶୀର୍ବାଦ ନେଇକରି ଭିକ୍ଷା କରି ଯାଇଛନ୍ତି। ଆଉ ଅନେକ ଲୋକ ବି ଆସୁଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ, ଏ ସମାଜ ଗୋଟେ ସୁସ୍ଥ ସମାଜ ହେବା ପାଇଁ ସମସ୍ତେ ଆଜି ଦୀପ ଜାଳୁଛନ୍ତି। ଆଜି ଶିବଙ୍କର ଆଜି ଜନ୍ମଦିନରେ ଏ ସମସ୍ତେ ଉଜାଗର ରହି ଆଜି ଏଇ ପବିତ୍ର କାମ କରୁଛନ୍ତି। କେମିତି ଦେଶର ପାଇଁ ଭଲ ହେବ, ଏ ଅଞ୍ଚଳ ପାଇଁ ଭଲ ହେବ, ସମସ୍ତେ ଚିନ୍ତିତ। ଏ ଯେଉଁ ଦୀପ ପ୍ରଦାନ କରାଯାଏ, ଆପଣ ଦେଖିଥିବେ ଏ ଚାରିପଟାକ ଆଜି ଜାଗର ଦିନ ଏ ଯେଉଁ ଦୀପ ପ୍ରଦାନ କରାଯାଏ, ଏ ଦେଶର ମଙ୍ଗଳ ପାଇଁ କରାଯାଏ। ଏବଂ ଏ ମୂଲକର ଆମର ମା, ଭଉଣୀ, ସ୍ତ୍ରୀ, ଭାଇ, ବନ୍ଧୁ, ମା, ମଉସା, ମାଉସୀ ସମସ୍ତେ, ଅନେକ ଯୁବ ବନ୍ଧୁ ଅଛନ୍ତି, ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଜି ଜାତି ଉଜାଗର ରହିକରି ଆଜି ଶିବଙ୍କୁ ଆରାଧ୍ୟା କରୁଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଦେଶର ଉନ୍ନତି ପାଇଁ।